ଆଜି ଆମେ ଯେଉଁ ବିଭିନ୍ନ ପ୍ରକାର ପୋଷକ ଚିହ୍ନଟକରଣ ପ୍ରକ୍ରିୟାଟିକୁ କରିବା, ତା ପୂର୍ବରୁ ଆମେ କିଛି ପୂର୍ବ ପାଠର ଆଲୋଚନା କରିବା। ତେବେ ତୁମକୁ ଏ ପୂର୍ବ ଶ୍ରେଣୀରେ ତିନୋଟି ପ୍ରଶ୍ନ ଦିଆହେଇଥିଲା। ପ୍ରଥମ ପ୍ରଶ୍ନଟି ହେଲା, ଯେଉଁ ଶକ୍ତି ଆମ ଶରୀରର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଏ ତାହାକୁ କ'ଣ କୁହାଯାଏ? ପିଲାମାନେ, ଏହି ପ୍ରଶ୍ନଟିର ଉତ୍ତର ତୁମେମାନେ ତ କରିଥିବ, ତଥାପି ମୁଁ କହିଦେଉଛି, ତୁମେମାନେ ଶୁଣ। ପ୍ରକୃତରେ ସେଦିନ ବୁଦ୍ଧଦେବ ସାର୍ ଯାହା ପଢ଼ଉଥିଲେ, ସେ ତୁମକୁ ଯେଉଁ ଶକ୍ତି ରୂପରେ 5 ପ୍ରକାରର ଶକ୍ତି କଥା କହିଥିଲେ, ସେଇ 5 ପ୍ରକାର ଶକ୍ତି ପ୍ରକୃତରେ ହେଉଛି ପୋଷକ, ଏବଂ ଏହି ପୋଷକ ତୁମ ଶରୀରରେ ବିଭିନ୍ନ ବୃଦ୍ଧିରେ ସହାୟକ ହୋଇଥାନ୍ତି। ଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର। ଦ୍ୱିତୀୟ ପ୍ରଶ୍ନ, ଖାଦ୍ୟସାର କ'ଣ? ପ୍ରକୃତରେ ପିଲାମାନେ, ଖାଦ୍ୟସାର କହିଲେ ଏଇ 5 ପ୍ରକାର ସାର ପ୍ରତ୍ୟେକ ଖାଦ୍ୟରୁ ମିଳିଥାଏ ଏବଂ କେଉଁଥିରୁ କମ୍ ମିଳିଥାଏ, କେଉଁଥିରୁ ବେଶୀ ମିଳିଥାଏ। ତେଣୁ ଖାଦ୍ୟସାର କହିଲେ ଏଇ 5 ପ୍ରକାର, ଯାହାକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ଧାତୁସାର। ଏତିକି ଜାଣିଲ। ତାପର ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏବେ ଆମେ ଜାଣିବା ତୃତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ଖାଦ୍ୟସାର ବୋଲି କୁହାଯାଇଥିଲା। ତୃତୀୟ ପ୍ରଶ୍ନ କୁହାଯାଇଥିଲା ପୋଷକ କେତେ ପ୍ରକାର। ତେଣୁ ତୃତୀୟ ପ୍ରଶ୍ନର ଉତ୍ତର ତୁମେ ଦ୍ୱିତୀୟ ପ୍ରଶ୍ନରେ ପାଇସାରିଛ। ଏବେ ପିଲାମାନେ ତୁମେ ଭଲ ଭାବରେ ଜାଣିପାରୁଥିବ ପୋଷକ କେତେ ପ୍ରକାର ନା 5 ପ୍ରକାରର। ପ୍ରଥମ ପ୍ରକାରଟି ହେଲା ଶ୍ୱେତସାର, ଦ୍ୱିତୀୟ ପ୍ରକାର ହେଲା ପୁଷ୍ଟିସାର, ତୃତୀୟ ପ୍ରକାର ହେଲା ସ୍ନେହସାର, ଚତୁର୍ଥ ପ୍ରକାର ହେଲା ଜୀବସାର ବା ଭିଟାମିନ୍, ଆଉ ପଞ୍ଚମ ପ୍ରକାର ହେଲା ଖଣିଜ ଲବଣ ବା ଧାତୁସାର। ଏଇ ଖଣିଜ ଲବଣ ବାବଦରେ ବୁଦ୍ଧଦେବ ସାର୍ କହିଥିଲେ ଯେ ଏହା ଏକ ଉଦ୍ଭିଦଜ ବା ପ୍ରାଣୀଜ ଭିନ୍ନ ଖାଦ୍ୟ ହୋଇଥାଏ, କିନ୍ତୁ ପରବର୍ତ୍ତୀ ଶ୍ରେଣୀରେ ତୁମେମାନେ ମଧ୍ୟ ଭଲ ଭାବରେ ଜାଣିବ, କିନ୍ତୁ ତାହା ପ୍ରତ୍ୟେକ ଖାଦ୍ୟରୁ କିଛି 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 ମିଳିଥାଏ। ଯେମିତିକି ଆମେ କଦଳୀରୁ କ୍ୟାଲସିୟମ ପାଇଥାନ୍ତି। ଯାହା ହଉ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲା ପରେ ପରବର୍ତ୍ତୀ ଶ୍ରେଣୀରେ ଏ ବାବଦରେ ଭଲ ଭାବରେ କୁହାଯିବ। ଠିକ୍ ଅଛି, ତୁମକୁ ପରବର୍ତ୍ତୀ ବିଭିନ୍ନ ପ୍ରକାର ପୋଷକ, ଯେଉଁ ପୋଷକ କଥା ଏବେ କହିଲି, ସେଇ ପୋଷକର ଚିହ୍ନଟକରଣ କେମିତି ଚିହ୍ନିବ ଶ୍ୱେତସାର, କିପରି ଚିହ୍ନିବ ପୁଷ୍ଟିସାର, କିପରି ଚିହ୍ନିବ ସ୍ନେହସାର, କିପରି ଚିହ୍ନିବ ଭିଟାମିନ୍ ବା ଜୀବସାର, କିପରି ଚିହ୍ନିବ ଆମର ଶେଷରେ ଖଣିଜ ଲବଣ, ତୁମକୁ ପଢ଼ି ଶୁଣେଇବେ ବସନ୍ତ ସାର୍।
ପୂର୍ବ ଶ୍ରେଣୀରେ ତୁମମାନଙ୍କୁ ବୁଦ୍ଧଦେବ ସାର୍ ପୋଷକ ସମ୍ବନ୍ଧରେ ପଢ଼ିଥିଲେ। ତୁମେ ଜାଣିଥିବ 5 ପ୍ରକାର ପୋଷକ ସେ ବର୍ଣ୍ଣନା କରିଥିଲେ ଏବଂ ତାକୁ ଡାଇଗ୍ରାମ କରିକି ବୁଝେଇଥିଲେ। ଆଚ୍ଛା, ଆଉ ଟିକେ ମୁଁ ତୁମକୁ ସମୟ କହିଦେଉଛି। ଆମର 5 ପ୍ରକାର ପୋଷକ ହେଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର ବା ଖଣିଜ ଲବଣ। ଏଇ 5 ପ୍ରକାର ଆମେ ପୋଷକ ପାଉଛନ୍ତି। ଏଇ 5 ପ୍ରକାର ପୋଷକ ପ୍ରତ୍ୟେକ ଖାଦ୍ୟରେ ରହିଛି। କେଉଁ ଖାଦ୍ୟରେ ଶ୍ୱେତସାର ବେଶୀ ଥିଲେ ଖଣିଜ ଲବଣ କମ୍ ଅଛି, ଆଉ କେଉଁ ଖାଦ୍ୟରେ ପୁଷ୍ଟିସାର ବେଶୀ ଥିଲେ ଶ୍ୱେତସାର କମ୍ ଅଛି। ଏଇଭଳି ସବୁ ବିଭିନ୍ନ ପ୍ରକାର ମିଶାମିଶି ହେଇଅଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଖାଦ୍ୟରେ ଶ୍ୱେତସାରଟା ଅଧିକ ରହିଗଲା ତାକୁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ କହୁଛନ୍ତି। ଏତଦ୍ ଭିନ୍ନ ଆଉ ଯେଉଁ ଖାଦ୍ୟରେ ପୁଷ୍ଟିସାର ଅଧିକ ରହିଗଲା ତାକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କହୁଛନ୍ତି। ଏବଂ ଏଇଭଳି ଅନେକ ଅଛି, ଅନ୍ୟ କେଉଁ ଖାଦ୍ୟରେ ଭିଟାମିନ୍ ବା ଜୀବସାର ଅଧିକ ରହିଗଲା ତାକୁ ଆମେ ଭିଟାମିନ୍ ଜାତୀୟ ଖାଦ୍ୟ କହୁଛନ୍ତି। ଏହି ପ୍ରକାର ସବୁ ଖାଦ୍ୟ ବିଭାଗୀକରଣ କରାଯାଏ। କିନ୍ତୁ ପ୍ରତ୍ୟେକ ଖାଦ୍ୟକୁ ଚିହ୍ନିବା ପାଇଁ କେଉଁ ଖାଦ୍ୟରେ ଶ୍ୱେତସାର ଜାତୀୟ, କେଉଁ ଖାଦ୍ୟରେ ପୁଷ୍ଟିସାର, କେଉଁ ଖାଦ୍ୟରେ ପୁଷ୍ଟିସାର ଜାତୀୟ ଏବଂ କେଉଁ ଖାଦ୍ୟ ସ୍ନେହସାର ଜାତୀୟ, ତାକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ରହିଛି। ତେଣୁ ସେଇ ପଦ୍ଧତି ଅନୁସାରେ ଆମେ ଖାଦ୍ୟ ଚିହ୍ନଟୀକରଣ କରିବା। ତେଣୁ ଆଜି ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନଟକରଣ କରିବା। କେମିତି ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଚିହ୍ନଟୀକରଣ କରିବା, ବର୍ତ୍ତମାନ ଆମେ ତାକୁ ଲେଖିବା। ଆମର।
ଜାତୀୟ ଖାଦ୍ୟକୁ ଆମେ ଚିହ୍ନଟ କରିବା। ବର୍ତ୍ତମାନ କ'ଣ କରିବା? ଗୋଟେ ପାତ୍ରରେ 1 ଚାମଚ ଅଟା ନେବା ଏବଂ ସେଥିରେ 3-4 ଚାମଚ ଜଳ ନେବା। ଜଳ ନେଇକି ତାକୁ କ'ଣ କରିବା ନା ଭଲ ଭାବରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ତାପରେ କ'ଣ କରିବା ନା 2ରୁ 3 ବୁନ୍ଦା ଆୟୋଡିନ ଲବଣ ତା ଭିତରେ ପକେଇବା, ଅର୍ଥାତ୍ ତା ସହିତ ମିଶାଇ ଦେବା। ମିଶାଇ ଦେଇ ସାରିଲା ପରେ କ'ଣ ହବ? ଆମେ ତାକୁ ପୁଣି କ'ଣ କରିବା ନା ତାକୁ ଘାଣ୍ଟିବା। ସେ ଯୋଉ ଅଟା ଆମେ ନେଇଥିଲେ, ତାକୁ ନେଇ ଭଲ ଭାବରେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ସାରିଲା ପରେ ଦେଖିବା ତାର ରଙ୍ଗ ପରିବର୍ତ୍ତନ ହବ। ଏହା କେଉଁ ରଙ୍ଗର ପରିବର୍ତ୍ତନ ହବ ନା ଏହା ଗାଢ଼ ନୀଳ ରଙ୍ଗ ହୋଇଯିବ। ଯେତେବେଳେ ଗାଢ଼ ନୀଳ ରଙ୍ଗ ହୋଇଯିବ, ଆମେ ଜାଣିବା ସେଇ ଖାଦ୍ୟରେ ଶ୍ୱେତସାର ପ୍ରଚୁର ପରିମାଣ ଅଛି ଏବଂ ଆମେ ତାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ କହିବା। ଦେଖ ପିଲାମାନେ, ଯେମିତି ଆମେ ଅଟାର ନିଶ୍ଚିତ ଭାବରେ ରଙ୍ଗ ବଦଳିବ, ଆମେ ଚାଉଳ ନେଲେ ରଙ୍ଗ ବଦଳିବ ଏବଂ ଆମେ ଯଦି ନେବା ହେଉଛି ଆଳୁ, ତାର ମଧ୍ୟ ଏଇ ପ୍ରକାର ପରିବର୍ତ୍ତନ ଘଟିବ। କିନ୍ତୁ ଆଉ ଗୋଟିଏ ତମକୁ ପୁରା ସିମ୍ପଲ, ଏକଦମ ସାଧାରଣ ପ୍ରଣାଳୀ ତମକୁ କହୁଛି, ତମମାନେ ମନେ ରଖିଥ ଯେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ବିନା ବୈଜ୍ଞାନିକ ପଦ୍ଧତିରେ କେମିତି ଚିହ୍ନଟ କରିବା। ତେଣୁ କରିବା ଆମେ କ'ଣ କରିବା? ଯେକୌଣସି ଖାଦ୍ୟ ଦେଖିଲେ ତାକୁ ଆଣିକି ଟିକେ ପକାଇଦେବା, ପାଟିରେ ଟିକେ ପକାଇ ଚାଖିଦେବା ବା ଟିକେ ଚୋବେଇ ଦେବା। ଯାହା ଆମକୁ ମିଠା ଲାଗୁଛି ତାହା ହିଁ ଶ୍ୱେତସାର ଜାତୀୟ ଖାଦ୍ୟ। ଦେଖ ପିଲାମାନେ, ଚାଉଳ, ଚୁଡ଼ା, ଚିନି, ଆଳୁ ଏସବୁ ଦେଖ, ଯେତେ ସବୁ ଆଖୁ, କନ୍ଦମୂଳ ଏସବୁ ହେଲେ ଶ୍ୱେତସାର ଜାତୀୟ ଖାଦ୍ୟ। ଏଗୁଡ଼ା ସବୁ ଆମର ଖାଲି ପାଟିକି ଆମକୁ ମିଠା ଲାଗେ। ଆମେ ଏଇଭଳି କ'ଣ କରିବା? ଖୁବ୍ ସହଜ ଉପାୟରେ ମଧ୍ୟ ଆମେ ଏଇଭଳି ଆମେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଆମେ ଚିହ୍ନଟକରଣ କରିବା। ବର୍ତ୍ତମାନ ଆସ ଦେଖିବା ଆମେ କେତୋଟି ଶ୍ୱେତସାର ଜାତୀୟ ଖାଦ୍ୟ ଜାଣିଛନ୍ତି। ଖାଦ୍ୟର ଚିହ୍ନଟୀକରଣ କଲେ। ବର୍ତ୍ତମାନ ଦେଖିବା ଆମେ କେଉଁ କେଉଁ ଖାଦ୍ୟ ଗୁଡ଼ା ଆମର ଶ୍ୱେତସାର ଯାଉଛି। ଦେଖ, ଚାଉଳ, ଅଟା, ଚିନି, କନ୍ଦମୂଳ, ଆଳୁ, ଏଇ ଜାତୀୟ ଖାଦ୍ୟରେ ସବୁ ଶ୍ୱେତସାର ଜାତୀୟ ଖାଦ୍ୟ। ଏଇ ଶ୍ୱେତସାର ଜାତୀୟ ଖାଦ୍ୟର କାମ କ'ଣ? ଏଇ ଶ୍ୱେତସାର ଜାତୀୟ ଖାଦ୍ୟଟା ଆମ ଶରୀରକୁ ପ୍ରଚୁର ଶକ୍ତି ଦିଏ, ଅର୍ଥାତ୍ ଆମକୁ କାର୍ଯ୍ୟ କରିବାକୁ ଏଇମାନେ ହିଁ ଶକ୍ତି ଯୋଗାଏ। ବର୍ତ୍ତମାନ ଆମେ ଜାଣିଲେ, ୟା ପରେ ଆମେ ଦେଖିବା ପୁଷ୍ଟିସାର ଜାତୀୟ ଖାଦ୍ୟ ଚିହ୍ନଟୀକରଣ କରିବା। ବର୍ତ୍ତମାନ ତାହେଲେ ଆମେ ତାର ଯିବା ପଦ୍ଧତିକୁ ଯିବା।
ପିଲାମାନେ, ଶ୍ୱେତସାର ଜାତୀୟ ଖାଦ୍ୟକୁ କେମିତି ଚିହ୍ନଟ କଲେ, ତାପରେ ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟକୁ ମଧ୍ୟ ଚିହ୍ନଟ କରିବା। ପ୍ରଥମେ ସ୍ୱଚ୍ଛ ପ୍ଲାଷ୍ଟିକ ବୋତଲଟିଏ ନେବ ଏବଂ ଅଳ୍ପ ଡାଲି ଗୁଣ୍ଡ ତା ଭିତରେ ନେଇଯିବ। ତାପରେ କ'ଣ କରିବ? 8-10 ବୁନ୍ଦା ତା ଭିତରେ ପାଣି ପକେଇବ ଆଉ 2 ବୁନ୍ଦା ତୁତିଆ ଦ୍ରବଣ ପକେଇବ। ତୁତିଆ ଦ୍ରବଣ କଣ ନା କପର ସଲଫେଟ ଦ୍ରବଣ, ଯୋଉଟା ନୀଳ ଦେଖାଯାଉଥିବ। ଏବଂ ତାପରେ କଣ କରିବ ନା 8-10 ବୁନ୍ଦା ଖାର ସୋଢା ଦ୍ରବଣ ତା ଭିତରେ ଏଡ କରିଦେବ ବା ମିଶେଇଦବ। ମିଶେଇ ଦେଇ ସାରିଲା ପରେ ବୋତଲଟିର ଠିପି ଲଗେଇଦବ। ଠିପି ଲଗେଇଦବ ଏବଂ ସେଇ ବୋତଲଟିକୁ ଠିପି ଲଗେଇ ସାରିଲା ପରେ ଯେପରି ଦ୍ରବଣ ଗୁଡ଼ିକ ମିଶିଯିବ ସେଇଭଳିଆ ଜୋରିକି ଖାଚିଦବ। ଖାଚି ଦେଲା ପରେ ପୁରା ମିଶିଗଲା ଏବଂ ତାପରେ ସ୍ଥିର ରଖିଦବ, ପୁରା ଗୋଟେ ଟେବୁଲ ଉପରେ ରଖିଦବ। ଥୋଇ ଦେଇ ସାରିଲା ପରେ ତାର ରଙ୍ଗର ପରିବର୍ତ୍ତନ ହେଇଯିବ। କି ରଙ୍ଗ ହବ ଜାଣିଛ? ପୁରା ଗାଢ଼ ବାଇଗଣୀ ରଙ୍ଗ ହେଇଯିବ ବା ବାଇଗଣୀ ରଙ୍ଗ ତୁମକୁ ଦେଖାଯିବ। ଯଦି ଦ୍ରବଣଟି ଗାଢ଼ ବାଇଗଣୀ ରଙ୍ଗ ଦେଖାଗଲା ବା ବାଇଗଣୀ ରଙ୍ଗ ଦେଖାଗଲା, ତେବେ ଜାଣିବ ଯୋଉ ଖାଦ୍ୟ ଆମେ ନେଇଥିଲେ ବା ଯୋଉ ଗୁଣ୍ଡ ଡାଲି ନେଇଥିଲେ ସେଥିରେ ପୁଷ୍ଟିସାର ଅଛି। ତେଣୁ ଏଇ ପୁଷ୍ଟିସାର ପାଇଁ ଏଇ ରଙ୍ଗ ବାଇଗଣୀ ରଙ୍ଗ ହେଇଗଲା। ତେଣୁ ପିଲେ ଏଠି ଜାଣିବ, ଯୋଉ ଖାଦ୍ୟରେ ପୁଷ୍ଟିସାର ଥିବ ସେ ଖାଦ୍ୟ ରଙ୍ଗ ବାଇଗଣୀ ହେଇଯିବ। ଆସ ଏଥର ଜାଣିବା ଆଉ କିଛି ଯୋଉ ଖାଦ୍ୟରେ ପୁଷ୍ଟିସାର ଥାଏ। ସାଧାରଣତଃ ମାଂସ, ମାଛ, ଡାଲି ଜାତୀୟ ଖାଦ୍ୟ, ଅଣ୍ଡା ଲାଳ, କ୍ଷୀର, ସୋୟାବିନ୍, ଛତୁ ଏଥିରେ ପ୍ରଚୁର ପରିମାଣରେ ପୁଷ୍ଟିସାର ରହିଛି। ତେଣୁ ଏଇ ପୁଷ୍ଟିସାର ଆମ ଶରୀରରେ କଣ କରେ ନା ଆମ ଶରୀରକୁ ସରସ ସୁନ୍ଦର କରି ଗଢି ତୋଳେ ଏବଂ ସୁନ୍ଦର ଦେଖାଯାଆନ୍ତି। ପିଲାମାନେ, ତୁମେ ସମସ୍ତେ ମାଛ ମାଂସ ଖାଇବା ପାଇଁ ଭଲ ପାଅ।
ସମସ୍ତେ ହଁ କହୁଛ ନା ନାହିଁ? ନିଶ୍ଚିତ ଭାବେ ତୁମକୁ ଭାରି ଲାଳ ଗଡୁଥିବ ମାଛ ମାଂସ କଥା କହିଲେ। ଯାହା ହଉ, ସେହିପରି ଛତୁ ତରକାରୀ ମଧ୍ୟ ତୁମମାନଙ୍କର ଭାରି ପ୍ରିୟ ଥିବ। ଆଚ୍ଛା, ସୋୟାବିନ ତରକାରୀ ତ ସ୍କୁଲରେ ଖାଉଛ, ତେଣୁ ଏଇ କ୍ଷୀର ଘରେ ତୁମକୁ ମା ବାଧ୍ୟ କରିକି ପିଆନ୍ତି, ତୁମେ ପିଅ ନାହିଁ, କିନ୍ତୁ ଏଥିରେ ବହୁତ ପୁଷ୍ଟିସାର ଅଛି। ତୁମେ ଅତି ସୁନ୍ଦର ଦେଖାଯିବ। କେମିତି ସୁନ୍ଦର ଦେଖାଯିବ? ଏଇ ଯେମିତି ଚିକଚିକିଆ ଦେଖାଯାଉଛ, ଏଇଟା ସୁନ୍ଦର ହେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛ, ସେମିତି ଦେଖାଯିବ। ଆଚ୍ଛା, ଅଣ୍ଡା ଲାଳ ଭିତରେ ତୁମେ ପିଲା ଗୋଟେ ଆଶ୍ଚର୍ଯ୍ୟ ହଉଥିବ, ଯୋଉ କେଶର ଅଛି, କେଶରରେ କ୍ୟାଲସିୟମ ଅଛି, ଅଣ୍ଡା ଲାଳ ଭିତରେ ପୁଷ୍ଟିସାର ଅଛି। ଆଉ ଏଇ ଡାଲି ଜାତୀୟ ଖାଦ୍ୟରେ ଆମର ସବୁବେଳେ ପୁଷ୍ଟିସାର ଭରପୁର ରହିଥାଏ। ତେଣୁ ସ୍କୁଲରେ ସାର୍ ଯେତେବେଳେ ଡାଲମା ଦଉଛନ୍ତି ବା ଖାଦ୍ୟରେ ଡାଲମା ଅଛି ବା ଡାଲି ଅଛି, ସେତେବେଳେ ଆନନ୍ଦରେ ଖାଇବ, କାରଣ ଶରୀର ପୁଷ୍ଟି ସାଧନ ହେବ। ଏଥିସହିତ ପୁଷ୍ଟିସାର ଚିହ୍ନଟକରଣ ପ୍ରକ୍ରିୟା ସରିଗଲା। ମାନେ ଏଥିସହିତ ଆଜି କାର୍ଯ୍ୟକ୍ରମ ଏଇଠି ରଖିବା ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆଉ ପରବର୍ତ୍ତୀ କ୍ଲାସରେ ଆମେ ପଢିବା ଏବଂ ସେଥିରେ ସ୍ନେହସାର ଆଉ ଖଣିଜ ଲବଣ, ଜୀବସାର ବାବଦରେ ତୁମକୁ ଚିହ୍ନଟକରଣ ପ୍ରକ୍ରିୟାରେ ପଢ଼ିଆଯିବ। ଆଜି ପାଇଁ ଏତିକି। ପିଲାମାନେ ଘରକୁ ଯିବା।